ଖଲ୍ଲିକୋଟ ଥାନା ଅଞ୍ଚଳର 3 ସ୍ଥାନରେ ଅବକାରୀ ବିଭାଗର ଚଢ଼ାଉ। 879 ଲିଟର ଦେଶୀ ମଦ ସହ ମହିନ୍ଦ୍ରା ମ୍ୟାକ୍ସିମୋ ଗାଡ଼ି ଜବତ, 4 ଗିରଫ। ଖଲ୍ଲିକୋଟ ଥାନା ଅନ୍ତର୍ଗତ ଗୁରାପଲ୍ଲୀ ଟୋଲଗେଟ୍, ଚିକିଲି ଓ ତାଳପଡ଼ା ରାସ୍ତାରେ ଅବକାରୀ ବିଭାଗ ଚଢ଼ାଉ କରି 879 ଲିଟର ଦେଶୀ ମଦ ସହ ଗୋଟିଏ ମହିନ୍ଦ୍ରା ମ୍ୟାକ୍ସିମୋ ଗାଡ଼ି ଜବତ କରିବା ସହ 4 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଆଜି ଭୋର 5ଟା ସମୟରେ ଚୋରା ଦେଶୀ ମଦ ଏକ ମହିନ୍ଦ୍ରା ମ୍ୟାକ୍ସିମୋ ଗାଡ଼ିରେ ଗୁହାରିଆପାଟରୁ ଭୁବନେଶ୍ୱର ଅଭିମୁଖେ ଚାଲାଣ ହେଉଥିବା ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଛତ୍ରପୁର ସଦର ରେଞ୍ଜ ଇନ୍ସପେକ୍ଟର ବାଳକ ବିଶି, ଖଲ୍ଲିକୋଟ ଆଦର୍ଶ ଅବକାରୀ ଥାନା ଅଧିକାରିଣୀ ତେଜସ୍ୱିନୀ ପ୍ରଧାନ ଗୁରାପଲ୍ଲୀ ଟୋଲଗେଟ୍ ଠାରେ ଚଢ଼ାଉ କରି 650 ଲିଟର ଦେଶୀ ମଦ ସହ ମହିନ୍ଦ୍ରା ମ୍ୟାକ୍ସିମୋ ଗାଡ଼ିକୁ ଜବତ କରିବା ସହ ଚୋରା ଦେଶୀ ମଦ ଚାଲାଣ ଅଭିଯୋଗରେ 2 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଥିଲେ। ଗିରଫ ଦୁଇ ଯୁବକ ହେଲେ ବୁଢ଼ାଆମ୍ବ ଗ୍ରାମର ନାରାୟଣ ସ୍ୱାଇଁ ଓ ଶୁଭେନ୍ଦୁ ପଲେଇ। ସେହିପରି ଦିନ 11:30 ସମୟରେ ଚିକିଲି ଓ ତାଳପଡ଼ା ରାସ୍ତାରେ ଚଢ଼ାଉ କରି 169 ଲିଟର ଦେଶୀ ମଦ ଜବତ କରିବା ସହ 2 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଥିଲେ। ଗିରଫମାନେ ହେଲେ ଚକ୍ରପାଣି ସ୍ୱାଇଁ ଓ ସନ୍ନ୍ୟାସୀ ପାହାନ ବୋଲି ଜଣାପଡ଼ିଛି। ଏହି ଚଢ଼ାଉରେ ଖଲ୍ଲିକୋଟ ଆଦର୍ଶ ଅବକାରୀ ଥାନା ଏଏସ୍ଆଇ ଇପିଲି ଲକ୍ଷ୍ମଣ ରାଓ, କନେଷ୍ଟବଳ ଏସ୍ ପରଶୁରାମ ରେଡ୍ଡି, କାହ୍ନୁଚରଣ ନାୟକ, ମନୋଜ କୁମାର ଲେଙ୍କା, ଟୁଟୁ ସାମଲ ଓ ଅଞ୍ଜନ କୁମାର ଦାସ ପ୍ରମୁଖ ସାମିଲ ଥିଲେ। ତେବେ ଚୋରା ଦେଶୀ ମଦ ଚାଲାଣ ଅଭିଯୋଗରେ ଗିରଫ ହୋଇଥିବା ନାରାୟଣ ସ୍ୱାଇଁ, ଶୁଭେନ୍ଦୁ ପଲେଇ, ଚକ୍ରପାଣି ସ୍ୱାଇଁ ଓ ସନ୍ନ୍ୟାସୀ ପାହାନଙ୍କୁ ଅପରାହ୍ନ 4:30 ସମୟରେ କୋର୍ଟ ଚାଲାଣ କରାଯାଇଥିବା ଛତ୍ରପୁର ସଦର ରେଞ୍ଜ ଇନ୍ସପେକ୍ଟର ବାଳକ ବିଶି ସୂଚନା ପ୍ରଦାନ କରିଛନ୍ତି।
ଆଜି ସକାଳେ ଭୋର 4:30 ଟାଇମ୍ରେ ମାନେ ଗଞ୍ଜାମ ଅବକାରୀ ଅଧୀକ୍ଷକ ଶ୍ରୀଯୁକ୍ତ ଅମରେନ୍ଦ୍ର କୁମାର ଜେନାଙ୍କ ଆଦେଶ କ୍ରମେ ସଦର ରେଞ୍ଜ ଛତ୍ରପୁର ଅବକାରୀ ଆମର ଅବକାରୀ ବିଭାଗ ଟିମ୍ ଏବଂ ଖଲ୍ଲିକୋଟ ବିଭାଗ ଟିମ୍ ମିଳିତ ଭାବେ ବିଭିନ୍ନ ସ୍ଥାନରେ ଆଜି ଚଢ଼ାଉ କରିଥିଲୁ। ତ ଠିକ୍ ଆଜି ଯେତେବେଳେ ଆମେ ଟୋଲଗେଟ୍ରେ ଗାଡ଼ି ଗୁଡ଼ାକ ଯାଞ୍ଚ କରୁଥିବା ସମୟରେ ଏ ଟାଟା ଏସି ଗାଡ଼ିରେ ଆଜି 13 ବସ୍ତାରେ, ପ୍ରତ୍ୟେକ ବସ୍ତାରେ 500 ଗୋଟି ଲେଖା ପାଉଚ୍ ଥିଲା ଏବଂ ପ୍ରତ୍ୟେକ ପାଉଚରେ 100 ମିଲି ଲେଖାଏଁ ମଦ ଥିଲା। ଆମେ ଟୋଟାଲ୍ 650 ଲିଟର ସେଥିରେ ଜବତ ହେଇଥିଲା ଏବଂ ତତ୍ ସମ୍ବନ୍ଧୀୟ ଆଉ ଅନ୍ୟ ଦୁଇଟି ଜାଗାରେ ଚଢ଼ାଉ କରାହେଇଥିଲା, ଯେଉଁଟାକି ଗୋଟେ ତାଲପଡ଼ା ଆଉ ଗୋଟେ ହେଉଛି ଚିକିଲି। ସେଠି ମଧ୍ୟ ଆମେ ଆଜି 150 ଆଉ 19 ଲିଟର ଲେଖା ଜବତ କରିଥିଲୁ। ଆଜି ତିନିଟା ଜାଗାରେ ସଭା ସର୍ବମୋଟ ଚଢ଼ାଉ ହେଇଥିଲା, ଟୋଟାଲ୍ 819 ଲିଟର ଜବତ ହେଇଛି। ଆମେ ସେମିତି ଅନବରତ ଭାବେ ମଝିରେ ମଝିରେ ରାଣ୍ଡମଲି ଚେକିଂ କରୁଛୁ। ବର୍ତ୍ତମାନ ଏଇ ମାସରେ ବି ଆମର ଅଲରେଡ଼ି 8ଟା ବାଇକ୍ ହେଇସାରିଲାଣି। ଏବେ ବର୍ତ୍ତମାନ ସବେ ଏମିତି ଯେଉଁମାନେ ମଦ କାରବାର କରୁଛନ୍ତି ଧରା ପଡ଼ିଯାଉଛନ୍ତି, ତେଣୁକରି ସେମାନେ ନୂଆ ତରିକା ଆପଣାଉଛନ୍ତି। ଠିକ୍ ସେମିତି ଆମେ ଏଠି ତାଙ୍କ ଯେଉଁ ତରିକା ଆପଣାଉଛନ୍ତି, ଆମେ ବି ସେମିତି ତାଙ୍କୁ ଆମର ଇଣ୍ଟେଲିଜେନ୍ସ ସ୍ପାଏ ଅଛନ୍ତି ଆଉ ସେହି ସୂତ୍ର ଅନୁସାରେ ଆମେ ଆଜି ଟୋଲଗେଟ୍ରେ ଜଗିଥିଲୁ ଏବଂ ସେହି ହିସାବରେ ଆମେ ଯାଞ୍ଚ କରିକି ପ୍ରତ୍ୟେକ ଗାଡ଼ିକୁ ଟିକିନିଖ ଭାବରେ ଆମେ ଯାଞ୍ଚ କରୁଥିଲୁ। କେତେବେଳେ ସେମାନେ ଗାଡ଼ିର ଭିତରେ ଏମିତି ଏକ୍ସଟ୍ରା ଚେମ୍ବର କରିକି ନେଉଛନ୍ତି, କେତେବେଳେ ଆଉ ଗୋଟେ ଏକ୍ସଟ୍ରା ପାର୍ଟିସନ୍ କରିକି ନେଉଛନ୍ତି। ଏବେ ଯେମିତି ଆପଣମାନେ ଦେଖିଲେ, ଏଟାକୁ ମାଛ ବୋଝେଇ କାର୍ଟୁନ୍ ହିସାବରେ ତାକୁ ନେଉଥିଲେ। ତେଣୁକରି ଆମେ ସ୍ପାଏ ରଖିକି ଆମର ଲୋକାଲ୍ ସ୍ପାଏ ଯେଉଁମାନେ ଅଛନ୍ତି ତାଙ୍କୁ ୟୁଟିଲାଇଜ୍ କରିକି ଆମେ ଏଇଟା କରୁଥିଲୁ।